ନମସ୍କାର ବନ୍ଧୁ, ଚାଲନ୍ତୁ ଆଜିର କ'ଣ ଅଛି କରେଣ୍ଟ ଆଫେୟାର୍ସ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ରଖନ୍ତୁ ଆମର ସମସ୍ତ କରେଣ୍ଟ ଆଫେୟାର୍ସ ସହିତ ଅନ୍ୟ ଭିଡ଼ିଓ ମଧ୍ୟ ପାଇବା ପାଇଁ। ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର୍ସ। କାହାକୁ ବୈଷୟିକ ମାନବବାଦୀ 2020ରେ ଶେଷ ପ୍ରଚାରକ ପୁରସ୍କାର ଦିଆଯାଇଛି? ଏ କିରଣ କୁମାର, ବି ସଚିନ ଅବସ୍ଥି, ସି ସ୍ମୃତି ଇରାନୀ, ଡି କୃଷ୍ଣସ୍ୱାମୀ। ବି ସଚିନ ଅବସ୍ଥି। ପରବର୍ତ୍ତୀ ପ୍ରଶ୍ନ, କୋଭିଡ-19ରୁ ସୁରକ୍ଷା ପାଇଁ ପୋଷ୍ଟ କୋଭିଡ କୋଚ୍ କେଉଁ ଡିପାର୍ଟମେଣ୍ଟ ଆରମ୍ଭ କରିଛନ୍ତି? ଏ ଭାରତୀୟ ରେଳ, ବି ରିଲାଏନ୍ସ କମ୍ପାନୀ, ସି ଭାରତୀୟ ସେନା, ଡି ଏୟାରଟେଲ୍ କମ୍ପାନୀ। ଏ ଭାରତୀୟ ରେଳ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଯୁବ କୌଶଳ ଦିବସ କେବେ ପାଳନ କରାଯାଏ? ଏ 18 ଜୁଲାଇ, ବି 19 ଜୁଲାଇ, ସି 15 ଜୁଲାଇ, ଡି 17 ଜୁଲାଇ। ସି 15 ଜୁଲାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ତ୍ରୀ ଡିଜିଟାଲ ଶିକ୍ଷା ଉପରେ ଜୋର ଦେଇଛନ୍ତି? ଏ ଅମିତ ଶାହା, ବି ରମେଶ ପୋଖରିଆଲ ନିଶାଙ୍କ, ସି ସୁଶୀଲ ଚନ୍ଦ୍ରା, ଡି ନରେନ୍ଦ୍ର ମୋଦି। ବି ରମେଶ ପୋଖରିଆଲ ନିଶାଙ୍କ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କୋଭିଡ-19 କିଟ୍ କ୍ରୋସର କେଉଁ ଦେଶର ସୁଲଭ ମୂଲ୍ୟରେ ମିଳିପାରୁଛି? ଏ ଚାଇନା, ବି ଭାରତ, ସି ଆମେରିକା, ଡି ରୁଷିଆ। ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, 2020ରେ ଇନଫ୍ରା ବିଜନେସ୍ ଲିଡର କାହାକୁ ସମ୍ମାନିତ କରାଯାଇଛି? ଏ ଅଭୟ ଦାସ, ବି ରେଡ୍ ହେଷ୍ଟିଂ, ସି ସତ୍ୟ ନନ୍ଦେଲା, ଡି ଦେବପ୍ରକାଶ ଡୁଡେଜ। ଡି ଦେବପ୍ରକାଶ ଡୁଡେଜ। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଡେଭଲପ ବ୍ୟାଙ୍କର ପ୍ରେସିଡେଣ୍ଟ ଭାବରେ କିଏ କାର୍ଯ୍ୟଭାର ସମ୍ଭାଳିବେ? ଏ ଝୋଟା ସମାଧାନ, ବି ସତୀଶ ସିଂ, ସି ଅମିତ ଯାଦବ, ଡି ଅଶୋକ ଲବାସା। ଡି ଅଶୋକ ଲବାସା। ପରବର୍ତ୍ତୀ ପ୍ରଶ୍ନ, କରୋନା ପ୍ରକୋପରେ କେଉଁ ଦେଶ ଇଂଲଣ୍ଡ ବିରୁଦ୍ଧରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଛନ୍ତି? ଏ ୱେଷ୍ଟଇଣ୍ଡିଜ୍, ବି ଭାରତ, ସି ଶ୍ରୀଲଙ୍କା, ଡି ପାକିସ୍ତାନ। ଏ ୱେଷ୍ଟଇଣ୍ଡିଜ୍। ପରବର୍ତ୍ତୀ ପ୍ରଶ୍ନ, ବିସିସିଆଇର ଅଧ୍ୟକ୍ଷ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଏ ହେମାଙ୍ଗ ଅମିନ, ବି ବିଏନ୍ ଦତ୍ତ, ସି ପି କେ ଘୋଷ, ଡି ଏ କେ ବିନ୍ଦ୍ରା। ଏ ହେମାଙ୍ଗ ଅମିନ। ପରବର୍ତ୍ତୀ ପ୍ରଶ୍ନ, ଆଫଗାନିସ୍ତାନର କାହାକୁ ଭାରତର ନୂଆ ଦୂତ ରୂପରେ ଚୟନ କରାଯାଇଛି? ଏ ଦିଲୀପ କୁମାର, ବି ସନ୍ତୋଷ କୁମାର, ସି ରୁଦେନ୍ଦ୍ର ଟଣ୍ଡନ, ଡି ବିନୟ କୁମାର। ସି ରୁଦେନ୍ଦ୍ର ଟଣ୍ଡନ। ଏହିଭଳି ଭାବରେ ଆଜିର କରେଣ୍ଟ ଆଫେୟାର୍ସର ସମାପ୍ତ ହୋଇଛି। ଆପଣମାନଙ୍କ କରେଣ୍ଟ ଆଫେୟାର୍ସ ସହିତ ଅନ୍ୟ ଭିଡ଼ିଓ ପାଇବାକୁ ହେଲେ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ରଖନ୍ତୁ। ରହୁଛି, ନମସ୍କାର।